ବର୍ତ୍ତମାନ ଯେଉଁ ମହିଳାମାନେ ବା ପୁରୁଷମାନେ ବା ପାଠ ପଢ଼ିକି ସବୁ ଯୁବ ସମାଜମାନେ ଖାଲି ଏପଟ ସେପଟ ହୁଅନ୍ତି ବା କିଛି ଗୋଟେ ନ ପାଇକି ଚାରିଆଡ଼େ ବୁଲନ୍ତି, କାହା ପାଖରେ କାମ କରନ୍ତି, କେତେ ଦିନ କାମ କରେ ପଡ଼ିଲା ହାରାସମେଣ୍ଟ ହେଇଯାଆନ୍ତି, ସେ କିଛି ବୁଝିପାରନ୍ତିନି ଆକ୍ଚୁଆଲି ସେ ଗୋଟେ କରିବେ କ'ଣ। ତେଣୁକରି ତା ବିଷୟରେ ଏଇ ଏଣ୍ଟରପ୍ରେନରସିପ୍ ପ୍ରୋଗ୍ରାମଟା ହେଇଥିଲା, ଆମର ଟ୍ରେନିଂ ଦିଆହେଇଥିଲା, ଯାହାକି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ଗୋଟେ ଉଦ୍ୟୋଗପତି ହେବେ, ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ସମାଜର ବା ଆମ ଚାରିପାଖର ଆଉ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସେମାନେ ମଧ୍ୟ କିଛି ରୋଜଗାରକ୍ଷମ କରାଇପାରିବେ। କ'ଣ ନା ଆମ ଏରିଆରେ, ଆମେ ଯେଉଁ ଏରିଆରେ ଉଦ୍ୟୋଗୀକରଣ କିଛି କରିବାକୁ ଚାହୁଁଛୁ, ସେଇ ଏରିଆରେ ସେଇ ପ୍ରଡ଼କ୍ଟ ସେଇଠି ଆଭେଲେବୁଲ୍ ଥିବ, ସେଇ ମାର୍କେଟିଂ ଥିବ, ସେଥିର ଲୋକମାନେ ସେଠୁ କେତିକି ସପୋର୍ଟ କରିପାରୁଥିବେ, ସେଇ ଜିନିଷକୁ ସେ ଠିକ୍ ସୁଲଭ ଦରରେ ପାଇପାରୁଥିବେ। ଆଉ ଏଇସବୁ ବିଷୟରେ ଆମେ କେମିତି ଏଇ ଏରିଆ ଭିତରୁ ଆମର ମାର୍କେଟିଂଟା କରିପାରିବୁ, ସେଇ ବିଷୟରେ ଆମକୁ ସବୁ।
ଏ 12 ଦିନରେ କେମିତି ଗୋଟେ ବିଜନେସଟା ଷ୍ଟାର୍ଟ କରିବା, କେମିତି ଗୋଟେ ବିଜନେସ୍ ଆଇଡ଼ିଆ ଜେନେରେଟ୍ କରିବା, ସେ ପ୍ରଡ଼କ୍ଟକୁ ମାର୍କେଟରେ ଭ୍ୟାଲ୍ୟୁ ଅଛି ନା ନାଇଁ ନା କେମିତି ସର୍ଭେ କରିବା, ଆଉ ପ୍ରଡ଼କ୍ଟ ସିଲେକ୍ସନଟା କେମିତି କରିବା, କେଉଁ ବିଜନେସ୍ କରିବା, କେମିତି ସିଲେକ୍ସନ୍ କରିବା, ସିଲେକ୍ସନ୍ କରିଲା ପରେ କ'ଣ କ'ଣ କାମ ଷ୍ଟାର୍ଟ କରିବା ପାଇଁ ହେବ ସେ ବିଜନେସ୍ କରିବା ପାଇଁ ବୋଲିକି ଏଇଟା ସବୁ ଶିଖେଇଛନ୍ତି। ଏ 12 ଦିନରେ ଆମକୁ କେମିତି ବିଜନେସ୍ ଷ୍ଟାର୍ଟ କରି, ସେ ବିଜନେସ୍ରୁ କେମିତି ଷ୍ଟାର୍ଟ କରିକି ସେଇଟା କେମିତି ଡେଭଲପମେଣ୍ଟ କରିବା ପାଇଁ ସବୁ ପ୍ରକାରର ମାର୍କେଟିଂ ଆଉ ଫାଇନାନ୍ସ ଭିତରେ ଆମକୁ ଟ୍ରେନିଂ ଦିଆଗଲା। ଏ ଟ୍ରେନିଂ ଆମକୁ ସମସ୍ତଙ୍କୁ ଭଲ ଭାବରେ ୟୁଜଫୁଲ୍ ହେବ, କାହିଁକିନା ପ୍ରାକ୍ଟିକାଲ ନଲେଜ ସହିତ କହିଥିଲେ ସେଇଟା ଆମକୁ ଭଲ ଭାବରେ ଆଗକୁ କାମ ଦେବ ବୋଲିକି ଆମେ ଚାହୁଁଛୁ। ଭଲ ଭଲରେ ସାର୍, ଆମେ ବି ଏବେ ବର୍ତ୍ତମାନ ବିଜନେସ୍ କରୁଛନ୍ତି, କିନ୍ତୁ ସେଇଟା କେମିତି ଡେଭଲପମେଣ୍ଟ କରିବା ପାଇଁ ଏ ଟ୍ରେନିଂ ପ୍ରୋଗ୍ରାମଟା ଆମକୁ ସାହାଯ୍ୟ କରିବ।
ଆମେ ପ୍ରଥମ ଥର ପାଇଁ ଏଇ ଗଜପତିରେ ଏଇଟା ଆଇଏଲ୍ଓର ଗୋଟେ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ପାଇଲୁ। ଏଇଟା ଆମର ଯେଉଁ ଓଡ଼ିଶାର ଆଇଡି, ଯେଉଁଟାକି Institute of Entrepreneurship Development of Odisha, ତାର ଏବଂ ଆଇଏଲ୍ଓର ମିଳିତ ସଂଯୋଜନାରେ ଏଇ ପ୍ରୋଗ୍ରାମଟା କଣ୍ଡକ୍ଟ କରାହେଇଛି ଏବଂ ଏଇ ପ୍ରୋଗ୍ରାମରେ ବହୁତ ପ୍ରକାରର ଏଣ୍ଟରପ୍ରେନର ଗୁଡ଼ାକ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଷ୍ଟୁଡେଣ୍ଟ, ଯେମିତିକି MBA, BTech ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲା ଗୁଡ଼ାକ ବି, ଷ୍ଟୁଡେଣ୍ଟ ଗୁଡ଼ାକ ବି ଯୋଗ ଦେଇଛନ୍ତି। ଏବଂ ଏଇଟା 12 ଦିନ ଧରି ହେଲା, ଆଜି ହେଉଛି ଲାଷ୍ଟ ଦିନ। ଏବଂ ଏ 12 ଦିନ ଭିତରେ ଆମର ଯେଉଁ ଆଇଏଲ୍ଓର ଯେଉଁ ମଡ୍ୟୁଲ୍ ଅଛି, SYB, Start Improve Your Business, ସେଇ ମଡ୍ୟୁଲ୍ରେ ଏଇ ପ୍ରୋଗ୍ରାମଟା ହେଉଛି। ଏବଂ ଏଇ ପ୍ରୋଗ୍ରାମରେ ଆମର ଭୁବନେଶ୍ୱର, ବ୍ରହ୍ମପୁରରୁ ବି ବହୁତ ମାଷ୍ଟର ଟ୍ରେନର ଆସିଥିଲେ, ସେମାନେ ବି କ୍ଲାସେସ୍ କରିଛନ୍ତି। ଏବଂ ଆମ ଲୋକାଲରୁ ବି ଆମର ଓରମାସରୁ ଡାଇରେକ୍ଟର ଏବଂ ଟ୍ୟାକ୍ସ କନସଲଟାଣ୍ଟ, GM DIC ଏବଂ ଅନ୍ୟ ଡିପାର୍ଟମେଣ୍ଟରୁ ବି ଆସି ସେମାନଙ୍କର ସ୍କିମ୍ ବା ଏଗ୍ରିକଲଚର ସ୍କିମ୍ ଗୁଡ଼ାକ ବିଷୟରେ ଆଲୋଚନା ହେଇଛି। ଏବଂ ଏଇ ଟ୍ରେନିଂ ହେବା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, କିପରି ସେମାନେ ତାଙ୍କର ବିଜନେସ୍ ପ୍ଲାନ୍ କରି ନୂଆ ଷ୍ଟାର୍ଟଅପ୍ କରିପାରିବେ। ଏବଂ ନିଶ୍ଚୟ ଏଇଟା ଗୋଟିଏ ଆମ ଗଜପତି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଏବଂ ଆଗକୁ ବି ଆମେ ଚେଷ୍ଟା କରୁଛୁ, ଆଗକୁ ବି ଯେମିତି ଆହୁରି ଟ୍ରେନିଂ ହେଇପାରିବେ ଏବଂ ଏଠାରୁ ବହୁତ ଏଣ୍ଟରପ୍ରେନର, ଉଦ୍ୟୋଗୀମାନେ ବାହାରି ଯେମିତି ସେମାନେ ଡେଭଲପ୍ କରିବେ ଏବଂ ନିଜର ବିଜନେସ୍ ପ୍ଲାନ୍କୁ ସେଟଅପ୍ କରିପାରିବେ। ଏବଂ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବି ବା ବ୍ୟାଙ୍କରୁ ବି ଯାହା ଲିଙ୍କେଜ୍ ଦରକାର, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟିଂ ଦରକାର, ଆମେ କରିବୁ ସେମାନଙ୍କୁ। ଏଇଟା ହିଁ ପ୍ରୟାସରେ ଆମେ ଚେଷ୍ଟା କରୁଛୁ। ତେଣୁ ଏ ସମସ୍ତ ବିଷୟ ପାଇଁ ମୁଁ ବହୁତ ବହୁତ ଖୁସି ଏବଂ ପାର୍ଟିସିପେଣ୍ଟ ମାନେ ବି ବହୁତ ଖୁସି ଅଛି। ଏବଂ ଆଜି ସେମାନଙ୍କର ଏକ୍ଜାମ୍ ହେବ, ପୁଣି ସେମାନଙ୍କ ଉପରେ ସେମାନେ 12 ଦିନ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଆଇଏଲ୍ଓରୁ ହିଁ ଗୋଟିଏ ସାର୍ଟିଫିକେଟ୍ ବି ପ୍ରଦାନ କରାଯିବ।
ମୋ ନାଁ ବିଜୟ କୁମାର, ମୁଁ ପାରଳାଖେମୁଣ୍ଡି। ଏଠିକି ଆସିଲା ପରେ କେମିତି ବିଜନେସ୍ କ'ଣ କରିବାର ଅଛି, କ'ଣ ଆମକୁ ସାର୍ ମାନେ ଏଇ 12 ଦିନ ଆମକୁ ଶିଖେଇଲେ। ଏଣ୍ଟରପ୍ରାଇଜେସ୍ ହେବା ପାଇଁ କ'ଣ କ'ଣ ଦରକାର, GYB, SYB, market ମାନେ କ'ଣ, ଇନଭେଷ୍ଟମେଣ୍ଟ ମାନେ କ'ଣ, କେତେ ପ୍ରକାର ବିଜନେସ୍ ଅଛି, କେମିତି ପବ୍ଲିସିଟି କରିବାର ଅଛି, କ'ଣ କ'ଣ କରିବାର ଅଛି, ଆମ ଉନ୍ନତି ପାଇଁ ଏଇଟା ଆଗକୁ ଯିବା ପାଇଁ ଏଇଟା ଆମକୁ ସୁବିଧା ହେବ ବୋଲିକି ମୁଁ ଭାବୁଛି। ନମସ୍କାର।
ପାରଳାଖେମୁଣ୍ଡି ଗଜପତି। ଏଇଠି ଆମେ ଗୋଟେ ଉଦ୍ୟୋଗପତି ହେବା ପାଇଁ କ'ଣ ଦରକାର, ତା ବିଷୟରେ ଟ୍ରେନିଂ ନେବାକୁ ଆସିଛୁ। ବହୁତ ଜିଲ୍ଲାରୁ, ବହୁତ ଜାଗାରୁ ସବୁ ଭାଇମାନେ ଆସିଛନ୍ତି। ଏଥିରେ ଆମେ ବୋଲି ବହୁତ ସାରା ସାର୍ ଆସିକି ଆମକୁ ବହୁତ ଟ୍ରେନିଂ ଦେଲେ, କ'ଣ କଲେ ଆମେ ଗୋଟେ ଉଦ୍ୟୋଗପତି ବନିପାରିବା, ହେଇପାରିବା, ଗୋଟେ ଉଦ୍ୟୋଗପତି ହେବା ପାଇଁ କ'ଣ କ'ଣ ଦରକାର, ଏ ବିଷୟରେ ଆମକୁ ଟ୍ରେନିଂ ଦେଲେ। ତା ବିଷୟରେ ଆମକୁ ବହୁତ ଜ୍ଞାନ ହେଲା। ଗୋଟେ ଉଦ୍ୟୋଗପତି ଗୋଟେ ମାର୍କେଟକୁ ଯେତେବେଳେ ଓହ୍ଲାଉଛି, ସେ ସବୁ ସବୁବେଳେ ଫେଲର ହେଉଛି। କ'ଣ କ'ଣ କମି ଥିବାରୁ, କ'ଣ କ'ଣ ସେଥିରେ ତାର କମି ଥିବାରୁ ସେ ଫେଲର ହେଉଛି, ସେଥିପାଇଁ ବୋଲିକି ବହୁତ ସାରା ଟ୍ରେନିଂ ଦେଲେ। ଆମେ ସେ ସବୁ ଯୋଉ ଭୁଲ କାରଣରୁ ଆମେ
ଏଣ୍ଟରପ୍ରାଇଜ ହେଇପାରୁନାହାନ୍ତି।
ହେଇପାରୁନୁ, ଉଦ୍ୟୋଗପତି ଗୋଟେ ହେଇପାରୁନୁ, ସେ ବିଷୟରେ ଆମେ ବହୁତ କିଛି ଜାଣିଲୁ।
ଆଉ ଏଇ ଯେଉଁ କାର୍ଯ୍ୟକ୍ରମ 12 ଦିନିଆ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁ ପୋଟେନ୍ସିଆଲ ଏଣ୍ଟରପ୍ରେନର ଅଛନ୍ତି ବା ଏକ୍ଜିଷ୍ଟିଂ ଏଣ୍ଟରପ୍ରେନର ଅଛନ୍ତି, ସେମାନଙ୍କର PMEGPର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଡାକିଛୁ। ସେମାନଙ୍କୁ ଆମେ ଏଇ ଯେଉଁ 12 ଦିନିଆ ତାଲିମରେ 3 ଦିନ ଆମେ ଜେନେରେଟ୍ your business ଉପରେ ଟ୍ରେନିଂ ଦେଲୁ ଏବଂ 5 ଦିନ ଷ୍ଟାର୍ଟ your business ଉପରେ ଆମେ ଟ୍ରେନିଂ ଦେଲୁ। ବଳକା 4 ଦିନ ଆମେ ବିଭିନ୍ନ ସରକାରୀ ସ୍ତରର ଯେଉଁମାନେ କି ଏଇ ଓରମାସ ବା ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଯେଉଁ ଅଛନ୍ତି, ଆମର ଲିଡ୍ ବ୍ୟାଙ୍କ ମ୍ୟାନେଜର ଏବଂ ଟ୍ୟାକ୍ସ କନସଲଟାଣ୍ଟ, DIC manager, ଏହି ସରକାରୀ କର୍ମଚାରୀମାନଙ୍କୁ ଡାକିକି ଉଦ୍ୟୋଗୀମାନଙ୍କୁ ଯେଉଁମାନେ ଟ୍ରେନିଂ ଆସିଛନ୍ତି, ସେମାନଙ୍କୁ ତାଙ୍କର ଯାହା ଯୋଜନା ଅଛି, ତାଙ୍କର ଯାହା ସ୍କିମ୍ ଅଛି, ସେମାନଙ୍କୁ ଜଣାଇଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣେ ଜଣେ ଉଦ୍ୟୋଗୀ ହେଇକି ଗଜପତିର ବିକାଶରେ ଆଗେଇ ନେବେ।
ଏଇ ସାର୍, 12 ଦିନିଆ ଯେଉଁ ଟ୍ରେନିଂ ଦିଆହେଲା, ଗୋଟେ ଏଟା ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ। ଏଟା ସ୍ପନ୍ସର କରିଛନ୍ତି ଆଇଇଡିଓ। ଆମର ଓଡ଼ିଶାର ଗୋଟେ ଅର୍ଗାନାଇଜେସନ ଅଛି, ଇଣ୍ଡଷ୍ଟ୍ରି MSME ଡିପାର୍ଟମେଣ୍ଟର। ସେଠି କେବଳ ଏଣ୍ଟରପ୍ରିନର କ୍ରିଏଟ୍ କରିବା ତାଙ୍କର କାମ। ଏମିତି ବିଭିନ୍ନ ଏରିଆରେ, ରାଜ୍ୟ ସାରାର ବିଭିନ୍ନ ଏରିଆରେ ଏମିତି 30 ଜଣ, 35 ଜଣ ବେନିଫିସିଆରୀକୁ ଆଇଡେଣ୍ଟିଫିକେସନ କରିକି ତାକୁ 12 ଦିନିଆ ଟ୍ରେନିଂ ପ୍ରୋଗ୍ରାମରେ ସଂଶ୍ଳିଷ୍ଟ କରନ୍ତି। ଏଠି ସେଇ 12 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ହେଲା, ଯେଉଁଟାକି ସେମାନେ in coordination with ILO, International Labour Organization ସାଙ୍ଗରେ କରୁଛନ୍ତି। ତାର ଟ୍ରେନର ଏଠି ଅଛନ୍ତି ଆମର ନାଥିଆଲ ପରିଛା। ସେ ଆଇଇଡିଓକୁ ଯାଇଥିଲେ, ଟ୍ରେନିଂ କରିକି ଏଇ ଟ୍ରେନିଂ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରିଛନ୍ତି। ଏଇଟା କାମ ହେଲା, ଏଇଟା ହେଉଛି the best platform to create an entrepreneur. ଆପଣ ଦେଖନ୍ତୁ, ବେକାରୀ ସମସ୍ୟା ବହୁତ, ପିଲାମାନେ ଏଜୁକେଟେଡ୍ ହେଇକି ଗାଁ ଗଣ୍ଡାରେ ବୁଲୁଛନ୍ତି, ରାସ୍ତା ପାଉନାହାନ୍ତି। ହେଲା, ଏଇ ଟ୍ରେନିଂ ପ୍ରୋଗ୍ରାମରେ ତାଙ୍କୁ କିଛି ମାର୍ଗଦର୍ଶନ କରାଯାଏ, କେମିତି ଇଣ୍ଡଷ୍ଟ୍ରିଟା କରିବ, କୋଉଠି କରିବ, କେମିତି ହେଲେ ସେ କରିପାରିବ, ଫଣ୍ଡସ୍ କୋଉଠୁ ପାଇବ, ହେଲା, ଏଇ ବିଷୟରେ ତା ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ କେମିତି ଯୋଗାଯୋଗ କରିପାରିବ। ଏଥିପାଇଁ ଏଇ 12 ଦିନିଆ ପ୍ରୋଗ୍ରାମରେ ଅଦର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆସିକି ଏଠି ଟ୍ରେନିଂ ଦିଅନ୍ତି regarding marketing, how to DIC ବାଲା ଦେବ, କେମିତି ଗୋଟେ ଏଣ୍ଟରପ୍ରାଇଜକୁ ଏଷ୍ଟାବ୍ଲିଶ କରିବା ବା ଆମର MSME ପଲିସିରେ ଗୋଟେ ଏଣ୍ଟରପ୍ରାଇଜ ହେଲା ମାନେ କ'ଣ କ'ଣ ବେନିଫିଟ୍ ପାଇପାରିବ, ତାକୁ ଟିକେ ନଲେଜ ଦିଆଯାଏ ଏଠି। ବ୍ୟାଙ୍କ ଋଣ କେମିତି ପାଇପାରିବ, ସରକାରଙ୍କର କ'ଣ ନୂଆ ନୂଆ ଯୋଜନା ଅଛି, ଯେମିତି ଆମର PMEGP, PMFME ହେଲା, ଆଉ MSME policy, ବିଭିନ୍ନ ପଲିସି ଉପରେ ତାଙ୍କୁ ଧାରଣା ଦେଇକି ଆମେ ଏଇଠୁ ଯେମିତି ଗୋଟେ କୋଚ୍ ସେଣ୍ଟରରେ ପିଲାମାନଙ୍କୁ ଡାକିକି କୋଚିଂ ଦେଇକି ସ୍ପୋର୍ଟସରେ ଛାଡ଼ି ଦିଆଯିବ, ଠିକ୍ ଏମିତି ଏଣ୍ଟରପ୍ରିନର ନଲେଜ ଦେଇକି ଏଇ ପ୍ଲାଟଫର୍ମରୁ ତାଙ୍କୁ ଛାଡ଼ି ଦେଇଗଲେ ସେମାନେ ତାଙ୍କର ନିଜେ ନିଜେ ତାଙ୍କର ଡିସିସନ୍ ନେଇନେବେ ଯେ ସେ କ'ଣ କରିବ, ସେ ବିଷୟରେ ଚିନ୍ତା କରିକି ତାର ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିବ ବୋଲି ଆମେ ଆଶା କରିବା।
ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଏହା ଗୋଟେ ପ୍ଲାଟଫର୍ମ ଉଦ୍ୟୋଗପତି ପାଇଁ କରାଯାଇଛି। ଏଇଟା କେତେ ସ୍ୱାଗତ ଯୋଗ୍ୟ, ଏହା ଉପରେ କ'ଣ କହିବେ?
ନାଇଁ, ଆଇଡିଓ ଆଗରୁ ମଧ୍ୟ କରିଛି, ପ୍ରଥମ ଥର ନୁହଁ। ଇଡିପି ଟ୍ରେନିଂଟା ପ୍ରାୟ ଆମେ ଯେଉଁମାନେ PMEGP loan ନେଉଛନ୍ତି, ଇଡିପି ଟ୍ରେନିଂ ଦିଆହେଉଛି। ହେଲା, ଆଇଡିଓ ପୂର୍ବରୁ ବି କରିଛି, ଲାଷ୍ଟ ଇୟର ବି କରିଛି। ଆପଣଙ୍କର ଦୁଇଟା ଯେଉଁ କମ୍ୟୁନିଟି କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଅଛି, ସେଇଠି ସେମାନେ ତାଙ୍କର କୋର୍ସ କୋଅର୍ଡିନେଟର ଅଛନ୍ତି। କୋର୍ସ କୋଅର୍ଡିନେଟର ଆସିକି ତାଙ୍କର ଟ୍ରେନିଂ ଦିଅନ୍ତି। ଏଇଟା ପ୍ରଥମ ନୁହଁ ଇଡିପିଟା, ହେଲା। କିନ୍ତୁ ଏଇଟା ଗୋଟେ ନୂଆ ମଡେଲ କହୁଛନ୍ତି, SY, start your business, ଏଇ ମଡେଲରେ କରୁଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆହେଇଛି। ତାଙ୍କର ଟ୍ରେନର ଯିଏ ଆମର ନାଥିଆ ବାବୁ ଅଛନ୍ତି, ଗୋଟେ ଅଲଗା ୱେରେ ଟିକେ ଆଉ ଟିକେ ଏଣ୍ଟରପ୍ରିନରଙ୍କୁ ଉତ୍ସାହିତ କରିବା ପାଇଁ ହେଲା ଏଇ ଟ୍ରେନିଂଟା SYB mode କହୁଛନ୍ତି। ହେଲା, ଆଇଏଲ୍ଓକୁ ଦିଆହେଇଛି। ଆମେ ତ ଶୁଣିନଥିଲୁ ଆଇଏଲ୍ଓ ଇଡିପି ଟ୍ରେନିଂ ଅର୍ଗାନାଇଜ କରେ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଶୁଣିଛୁ ଯେ ସେ ଆଇଏଲ୍ଓ ନେଇଛି। ହେଲା, ନହେଲେ ଆମର ଇଡିପି ଅଛି। MSME department is conducting every year up to in Gajapati ପାଞ୍ଚ ଚାରିଟା ପାଞ୍ଚଟା ଟ୍ରେନିଂ ପ୍ରୋଗ୍ରାମ ବିଭିନ୍ନ ଏରିଆରେ, ଡିଷ୍ଟ୍ରିକ୍ଟରେ, ବ୍ଲକ ଏରିଆରେ କରୁଛୁ।